କ୍ରୋଧାନଳେ ତାଙ୍କ ଚେତା ହଜାଇବି, କ୍ରୋଧାନଳେ ତାଙ୍କ ଚେତା ହଜାଇବି, କରିଦେବି ଛାର। ଦକ୍ଷ ପ୍ରଜାପତି ଅପମାନ ଦେଲେ ତ୍ରିଶୂଳେ ମସ୍ତକ। ଋଷି ପୁତ୍ର ହୋଇ କରନ୍ତି ବଡ଼େଇ, ଋଷି ପୁତ୍ର ହୋଇ କରନ୍ତି ବଡ଼େଇ, ପଠାଇବି ପ୍ରେତ। ଧ୍ୱଂସ ଧ୍ୱଂସ କରିଦେବି ଏ ବିଶ୍ୱ ଚରାଚର, କାରଣ ମୁଁ ହେଉଛି ମହାକାଳ ଶିବ।
ସ୍ୱାମୀ, ମୋର ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ।
ବସିବନି ଆଉ ଯେତେବେଳେ ବସିବ, ଆଉ ଯେତେବେଳେ
ଅକାରଣେ କୋପଚିତ
ପ୍ରାଣନାଥ।
ଗୌରୀ।
ଗୌରୀ, ଦେଖୁଛ ଗୌରୀ, ସେ ଋଷି ପୁତ୍ର ମାନେ ଆମ୍ଭ ବ୍ରତ ପାଳନ କରି ରାତ୍ରରେ ଶୟନ କରୁଛନ୍ତି, ଜାଣିନାହାନ୍ତି ଏ ଦେବ ଦେବ ମହାଦେବଙ୍କର କ୍ରୋଧ।
ରାଗ ଶାନ୍ତ କରନ୍ତୁ ହେ କୈଳାସପତି, ରାଗ ଶାନ୍ତ କରନ୍ତୁ। ତୁମ ପ୍ରଣତି ହେ କୈଳାସ। ତେର ଋଷି ପୁତ୍ରେ ଆମର।
ନା ପାର୍ବତୀ, ନା।
ଦୟା କରି ମହେଶ୍ୱର।
ଏଇଟା।
ଋଷି ପୁତ୍ରେ ସେ ତ ଆମର।
ନା ପାର୍ବତୀ, ନା।
ଦୟା କରି ମହେଶ୍ୱର। ମନେ ବହି ଶାନ୍ତି ତାକୁ ଦିଅ ହେ ମୁକ୍ତି।
ପାର୍ବତୀ।
ଦୁଃଖିନୀ ମିନତି ଘେନ, ଦୁଃଖିନୀ ମିନତି ଘେନ ପ୍ରାଣପତି। ପ୍ରାଣନାଥ, ବଚନ ଘୃଣା କରି ସେମାନଙ୍କୁ କ୍ଷମା କରିଦିଅନ୍ତୁ ସ୍ୱାମୀ।
ନା ପାର୍ବତୀ, ନା। ଶାସ୍ତି ଦେବି, ଉପଯୁକ୍ତ ଶାସ୍ତି, କାରଣ ମୁଁ ହେଉଛି ମହାକାଳ ଶିବ।
ପିତା, ମାତା, ମୋର ପ୍ରଣାମ ଗ୍ରହଣ କରନ୍ତୁ। ଏ କୈଳାସପୁରରେ କି ଅବା ଘଟିଛି?
ଦେଖୁଛ ଦେବଶ୍ରୀ, ସେ ଋଷି ପୁତ୍ର ମାନେ ଆମ୍ଭ ବ୍ରତ ପାଳନ କରି ରାତ୍ରରେ ଶୟନ କରୁଛନ୍ତି, ଜାଣିନାହାନ୍ତି ଏ ଦେବ ଦେବ ମହାଦେବଙ୍କର କ୍ରୋଧ।
ତେବେ ଶୁଣନ୍ତୁ ମୋହର ବଚନ। ଘେନ ଘେନନ୍ତୁ ପ୍ରଣତି ମୋର। ହେ ମହେଶ୍ୱର ନାରାୟଣ ନାରାୟଣ। ଘେନ ଘେନନ୍ତୁ ପ୍ରଣତି ମୋର। ହେ ମହେଶ୍ୱର। ଶାନ୍ତ କର ଶୁଣ ମୋର ବୀର, ଶାନ୍ତ କର।
ବିଶ୍ୱ ସେ ପାଳନ୍ତି ସେ ତ ଗତିମୂର୍ତ୍ତି, ସମାଧାନ ପଥ ଦେବେ ତାଙ୍କ। ଦୁର୍ଯ୍ୟୋଧନ ଜାଣିବେନି କର ହେ ମହେଶ୍ୱର। ନାରାୟଣ ନାରାୟଣ ନାରାୟଣ। ଚାଲନ୍ତୁ ଯିବା ପିତା ବ୍ରହ୍ମଦେବଙ୍କ ପାଖରେ। ହୁଏତ ଋଷିପୁତ୍ରଙ୍କର ସମାଧାନ ପଥ ସେ ଆମ୍ଭକୁ ଦେବେ ବତାଇ। ନାରାୟଣ।
ତେବେ ଚାଲନ୍ତୁ ଦେବଶ୍ରୀ, ଯିବା ବ୍ରହ୍ମଦେବଙ୍କ ପାଖକୁ।